ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବୋବାଲିଆ ତଗଡ଼ା ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ଆମେ ସକାଳ ହେଇଗଲାଣି 7ଟା। ଖାଲି ଆଜି ମାନେ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଭୋରୁ ଭୋରୁ ଉଠିବା କଥା, ନହେଲେ ଉଠିଥାନ୍ତି ସେ 8ଟା ଖଣ୍ଡେ ପାଖାପାଖି ଉଠିଥାନ୍ତି। ତ ଏବେ ହେଇଗଲାଣି ଟାଇମ୍ କେତେଟା ହେଲାଣି? ଟାଇମ୍ ଆସିକି 6ଟା 55 ହେଲାଣି। ତ ଆମେ ଯିବା ଆମର ଯେଉଁ ମୁଁ ଯେଉଁଠି ରନିଂ କରିଥିଲି ସେ ଜାଗାଟାକୁ ମୁଁ ନେଇକି ଆପଣମାନଙ୍କୁ ଦେଖେଇବି। ତ ଏପଟରେ ଦେଖନ୍ତୁ, ଆମର କଫି ଫଫି ପୁରା ପିଆ ସରିଗଲା। ଇଏ କଫି ହେଇଥିଲା ନା ଚା ହେଇଥିଲା? ହୁଁ।
ଚା।
ଚା ହେଇଥିଲା। ତ ଇଏ ଚା ପିଇ ଦେଇକି ଆମେ ସବୁ ବସିଛନ୍ତି। ତ ବାପା ତାଙ୍କର କୁଆଡ଼େ ଗଲେ?
ଗଞ୍ଜି ଗୋଟା କୁଆଡେ ସବୁ ଗଞ୍ଜି କୁଆଡେ ଲାଗିବ?
କ'ଣ ଉଣ୍ଡାଳୁଛ?
ଗଞ୍ଜିଗୁରା କୁଆଡେ ଗଲା?
ତ ଏଠି ମିଳିବ?
କାଇଁ, କୋଉଟା କୋଉଠି ଦେଖ ନାହିଁ। ସେଇ।
ତ ଏବେ ମିଳିଗଲା। ବାପା ଏବେ ପିନ୍ଧି ଦେଇକିନି କାମକୁ ଯିବେ। ତ ଆଜି କୋଉଠି କାମ ହଉଛି ଟିକେ ପଚାରିଦବା। କୋଉଠି? ତାଙ୍କ ଘର ପାଖରେ। ତ ହେୟା ପିନ୍ଧି ସାରିଲଣି ତମେ? ହେୟା ବାପା ଆମର ପିନ୍ଧି ସାରିଲେଣି। ସାଡ଼େ ଉଣ୍ଡଳା ହଉଛି, ତ ଆଡ଼େ ପିନ୍ଧି ସାରିଲେଣି। ଆଜି କୋଉଠି କାମ ହବ? ଇଆଡ଼େ ଦେଖ ମ, ଇଆଡ଼େ ଦେଖୁନା। କୁଆଡ଼େ କାମ ହବ କହୁନା?
କାମ କଣ ଯାଉଛି ଏଠିକି ନେମାଳ ଅଛି।
ନେମାଳ? ନେମାଳ କୋଉ ଜାଗାରେ?
ଦେ ଏଇଠି। ନେମାଳ ତ ଗୋଟା ଜାଗା, ପୁଣି କୋଉ ଜାଗାରେ? ନେମାଳ ତ କହିଲେ ଠାକୁର ପୂଜା।
ନାଇଁ, ତମେ କୋଉଠି ଗାଁ ନାଁ କହୁନା।
ଗାଁ ନାଁ କଣ ଜାଣିନି।
ତ କାମକୁ ଯାଉଛ, ଗାଁ ନାଁ ଜାଣିନ? ହଁ।
ବରିଘାଟ ବା।
ବରିଘାଟ। ତ ସେ ଆଉ ପିନ୍ଧିବ?
ଆଉ କଣ?
ଇଏ ଦେଖ, ଏଇଆକୁ ପିନ୍ଧିକି ଯିଏ। ଇଏ ଆମର ସିଆଡ଼େ ପିନ୍ଧା ହୁଏ ଯେତେବେଳେ ଥଣ୍ଡା ପଡ଼େ। ବାପା ଏଇଆକୁ ପିନ୍ଧିଦେଇ ଯିଏ।
ଆରେ ଗାଣ୍ଡି ମୁଣ୍ଡ କୁଆଡେ ବେ?
ଇଏ ଟିକେ ଲାଇଟ୍ ପଡ଼ିଲେ ଟିକେ ଭଲ ଦେଖାଯିବ।
ଦେଖା କର ବା, ମୁଁ ପିନ୍ଧୁଛି ଠିକ ତୁ।
ଏଇଟା ଏଇ କର ହାତ, ସେପଟ ହାତ।
ନନୁ।
ତୁ ପକେଇଦେବୁ ଏମିତି ଯା। ଏମିତି ପକା।
ସିଉଟର ପିନ୍ଧିବା ବାଗ ପାଉନାହାନ୍ତି ନେଇ। ଏବେ ମିଳିଲା ଠିକ।
ତୋ ବୋବା ଅଣିଆ ମୂର୍ଖ ବୋକା ତ କିଛି ଜାଣିନି, ଖାଲି କହୁଛି।
ଓଲଟା।
ଓଲଟା କାଇଁ ହବ?
ନାଇଁ, ଠିକ। ଯିଏ ଇଏ ଆମର ବାପା ପିନ୍ଧି ସାରିଲେଣି। ଇଏ ଦେଖ, ଇଏ ପିନ୍ଧିକି ଯିବ ସେଠି, ଇଏ ଓହ୍ଲେଇବ।
ଆଉ ପବନ ମାରୁଛି କଣ ହେଲାଣି? ତୁ ଶିବ ଟୋପି କଣ ହେଲା?
ତ ବାପା ତାଙ୍କର ରେଡି ହେଇଗଲେଣି ଯିବା ପାଇଁ। ଏଇ ଦେଖୁନା, ମୁଁ ସେଇଭଳିଆ ପିନ୍ଧି ଯିବା।
ଏଗୁରା କଣ ବେ?
କୋଉ ଭଳିଆ କଣ ସେରା ସେଇଭଳିଆ ତାର ଅଛି। ଏଗୁରା କଣ ଖୋଲିବା କଥା ଭାବୁଛ ନା କଣ?
ଖୋଲିଦେଉନୁ।
ଆଉ ଖୋଲି ଦଉନୁ। ଏପଟରେ ହେଇ ଅଛି।
ଇଏ କାହିଁ ରହିଛି?
ସେପଟେ କାହିଁ ରହିଛି? ସେ ତାର ଯିଏ ତିଆରି କଲା ଲୋକ ସିଏ ଜାଣିଛି ନା ଆଉ।
ଦେଖ।
ତ ଆମେ ଏବେ ଯିବା ରନିଂ ଫନିଂ ଟିକେ। ରନିଂ ତ ମାରିବିନି, ଅଳ୍ପ ଟିକେ ଟିକେ ମାରିବି। ତ ଟିକେ ଟିକେ ରନିଂ ମାରିଦେଇକି ପଳେଇ ଆସିବା। ଆଉ ବାପା ତାଙ୍କର କାମ କରିବା ପାଇଁ ସକାଳ ଏତେ ଜଲ୍ଦି କିଏ କାମ କରୁଛି? ଘର ଲୋକ ଉଠିଥିବ ନା? 7ଟା ବେଳୁ ଘର ଲୋକ ଉଠିଥିବ। କ୍ୟାପ ପିନ୍ଧି।
ହଁ, ଶୀତ ଦିନ ଏଟା ଠିକ ନା ଆଉ କଣ?
ଆଉ ତମେ ଶୀତ ହଉ କି ନ ହଉ, ଯେମିତି ଯୋଉ ଇଏ ଲଦାଖରେ ରହିଲେ ଆଉ କଣ ନ ପିନ୍ଧିବ? ଏଠି କାହିଁ ଶୀତ କାହିଁ ବା? ଶୀତ ତ ପୁରା ଫିଟ୍ ଫାଟ୍, ପୁରା ଫିଟ୍ ଫାଟ୍ ହେଇଗଲେ। ଆମେ ଏବେ ଆମେ ଚାଲୁ, ଏବେ ରନିଂ ମାରିବା। ଚାଲ ନନୁ, ନନୁର ମୋର ଯିବୁ। ନନୁକୁ ଟିକେ ଦେଖିଦିଅ ଏଇ ସକାଳୁ ସକାଳୁ। ଓଇ, ଇଆଡ଼େ ନା ଭାଇ, ଦେଖ, ଟିକେ ହାଇ ମାରିଦେ। ଇଏ ବି ଯିବ, ଇଏ ବି ଯିବ ମୋ ସାଙ୍ଗରେ। ଆସ। ନିଦ ଭାଙ୍ଗିନି, ତୁ 8ଟା ବେଳେ ଉଠିବୁ ଆଉ ନିଦ ଭାଙ୍ଗିନି ତାର। ନିଦ ଭାଙ୍ଗିବ କାହିଁକି? ଆମେ ଚାଲିଲୁ। ଏଇ ଏପଟରେ ଏ ଛୁଆଙ୍କୁ ଟିକେ ଦେଖିଦିଅ। ଏପଟରେ ଏ ଛୁଆ ସବୁ ଆସିକିନି ସେକି ଯାଉଛନ୍ତି। ଶୀତ ଲାଗୁଛି ନା? ହଁ, ଶୀତ ଲାଗୁଛି। ଆଉ ଓଇ, ତ ଶୀତ ଲାଗୁଛି। ମୁଁ ଶୁଖୁଆ ଶୁଖୁଆ କ'ଣ ହବ? ଏ ଆମର ମାଛ ବାଲା ପଳେଇ ଆସିଛନ୍ତି ଦେଖ ସକାଳୁ ସକାଳୁ। ମାଛ ବେପାର ହେଲାଣି?
ଇଏ ମାଛ ଆଜି ଆଣିଛ ନା ଶୁଖୁଆ ଆଣିଛ? ଖାଲି ଶୁଖୁଆ। ଶୁଖୁଆର କିଏ ଖାଉଛି? ଏଇ ଆଉ ଜଣେ ଏଠି ତା ବୋଉ ପାଖରେ ବସିଛି। ଆମେ ଚାଲୁ ଏବେ ଟିକେ ରନିଂ ଫନିଂ କରିଦେଇକିନି ପଳେଇ ଆସିବା। ଆଉ ସେପଟରେ ଦେଖିବା, ସେଠି ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖେଇବି ମୁଁ ଆପଣମାନଙ୍କୁ, ଗୋଟେ ବୋବାଲିଆ ଜିନିଷ ଗୋଟେ ଦେଖେଇବି। ନାଇଁ, ଏପଟେ ଦେଖ, ଟିକେ କୁହୁଡ଼ି କୁହୁଡ଼ି ଟାଇପ୍ର ଅଛି। ତ ଆମେ ଚାଲିଲୁ, ମାନେ ଟିକେ ଟିକେ ସୂର୍ଯ୍ୟ, ଆମର ସୂର୍ଯ୍ୟ ଦେବତା ପଳେଇ ଆଇଲେଣି, ଉଠି ଆଇଲେଣି। ନାଇଁ, ଏକ ଶୀତ ଆଉ ଅଛି। ଏଇ ସୂର୍ଯ୍ୟ ଦେବତା ଟିକେ ସକାଳୁ ସକାଳୁ ଟିକେ ଦେଖିଦିଅ, ପୁରା ବୋବାଲିଆ ସୂର୍ଯ୍ୟ ଦେବତା ଦେଖୁଛ। ବିଷ୍ଣୁ ଜୁମ୍ ଟିକେ କରି ଦେଖିବ। ଓ ସୂର୍ଯ୍ୟ ଦେବତା ଆମର ଆସିଗଲେଣି। ତ ଆମେ ଚାଲୁ ଏବେ ରନିଂ ଟିକେ ମାରିବା ସେପଟରେ, ତାପରେ ଆସିବା। ଆମେ ଏବେ ତ ସାୟଦ ସେଇ କଲେଜ ପାଖକୁ ଚାଲି ଚାଲି ଯିବୁ, ତ କଲେଜ ପାଖରେ ଯାଇ ଦେଖାବ। ଆଉ ମାନେ ଏଠୁ ସାୟଦ ଏମିତି ବୁଲିକି ଆମେ ଗଲାବେଳକୁ 1 କିଲୋମିଟର ହେଇଯିବ ରେ, 1 କିଲୋମିଟର ହେଇଯିବ, 1 କିଲୋମିଟର ହେଇଯିବ। ତ ଆମେ ଚାଲି ଚାଲି ଯାଉଛୁ। ତ ଏଇ ଦେଖୁନା, ଗେଟଅପ୍ ନେଇକିନି ଆମେ ଆସିଛୁ। ମୁଁ ପୁରା ଗାମୁଛା ଫାମୁଛା ଅଣ୍ଟାରେ ଭିଡ଼ି ଦେଇ ପଳେଇ ଆସିଛି। ତ ମୁଁ ଘରକୁ ଯେତେବେଳେ ପ୍ରାୟ ଆସେ, ଗାମୁଛାଟା ପାଖରେ ରଖିଥାଏ। ତ ଗାମୁଛା ଫାମୁଛା ପୁରା ଭିଡ଼ି ଦେଇ ପଳେଇ ଆସିଛି। ଆମେ ଚାଲିଲୁ ଏବେ, ସେଇଠି ଯାଇ ଦେଖାବ। ଆଉ ଚାଲନ୍ତୁ ଦେଖିବା। ଏବେ ଆମେ ଆସିକି ପହଞ୍ଚିଗଲୁ, ପଡ଼ିଆ ପାଖାପାଖି ପହଞ୍ଚିଗଲୁଣି। ଏପଟେ ଟିକେ ଦେଖିଦିଅନ୍ତୁ, ଏପଟରେ ଆମ କଲେଜଟା। ଏଠି କଲେଜ ବାଟେ ଦେଇକି ଏ ପଡ଼ିଆକୁ ଯିବାକୁ ପଡ଼ିବ। ଏପଟରେ ଗୋଟେ ବଡ଼ ଗ୍ରାଉଣ୍ଡ, ଗୋଟେ ବୋବାଲିଆ ଗ୍ରାଉଣ୍ଡ ଅଛି। ତୁ ଏଇଠି ସେବାଟରେ ଅଛୁ ନା ଶୋଉଛୁ ଏଇଠି? ହଁ, ୟାକୁ ଟିକେ ଦେଖିଦିଅନ୍ତୁ ଏପଟରେ। ତ ଇଏ କେବେଠାରୁ ଏଇଠି ଅଛି ନା? ମୁଁ ସେଇଟା ସେବେଠାରୁ ଅଛୁ ନା? ଇଏ ଦେଖନ୍ତୁ, ପୁରା ପଡ଼ିଆ, ମାନେ ବୋବାଲିଆ ପଡ଼ିଆଟା, ବଡ଼ ପଡ଼ିଆ ଗୋଟେ ଅଛି। ଏପଟରେ ପିଲା ଆମର ସବୁ ପଳେଇ ଆସିଲେଣି। ପିଲା ଆମର ଆସିକିନି ରନିଂ ଚାଲିଛି ଏପଟରେ, ଆଉ ପୁରା ବ୍ୟାୟାମ ଫାୟାମ ଚାଲିଛି, ପୁରା ଖତରନାକ ଟୋକା ନେଉଛନ୍ତି ଆଉ ନାଇଁ। ତ ଏପଟରେ ଚାଲିଛି। ଟିକେ ପଡ଼ିଆଟାକୁ ଟିକେ ନମସ୍କାର କରିଦେବା, କାହିଁକିନା ଆମେ ଏଇଠୁ ସବୁ ଯାହା ପାଇଛୁ, ଏଇଠୁ ସବୁ ପାଇଛୁ। ତ ଆମେ ଟିକେ ଗୋଟେ ରାଉଣ୍ଡ ଚାଲି ଚାଲି ଯିବା। ଚାଲି ଚାଲି ଗଲା ପରେ ମୁଁ ସେ ଜିନିଷଟା ଗୋଟେ ଦେଖେଇବି, ପୁରା ମସ୍ତ ଜିନିଷଟା। ମାନେ 5 ବର୍ଷ ହେଲାଣି ଏଠି ସାଇତିକି ପିଲାମାନେ ରଖିଛନ୍ତି। ଯାହା ହଉ, ମାନେ ଏତେ କଷ୍ଟ କରି ମୁଁ ଆଣିଥିଲି, କଟିକଟାରୁ ଯାଇକି ଚାଲି ଚାଲି ନେଇକି ଆସିଥିଲି। ଚାଲି ଚାଲି ତ ନା, ସାଇକେଲ ନେଇକି ଯାଇଥିଲି। ତ କଟିକଟାରୁ ମୁଁ ନେଇକି ଆସିଥିଲି। କଟିକଟାରୁ ଆଣିଲା ପରେ ସେଇଟା ବୋଧେ 5 ବର୍ଷ ଖଣ୍ଡେ ହେଲାଣି। ତା ସହିତ ମୁଁ ମେହନତ ବି ବହୁତ କରିଥିଲି। ତ ଯାହା ହଉ, ଏତେ ଦିନ ମାନେ ମୁଁ ଜାଣିନଥିଲି ସେଇଟା ଅଛି ବୋଲିକି, କ'ଣ ଅଛି ବୋଲି ମୁଁ ଆଉ ଦେଖିନଥିଲି। ମୁଁ ଖୋଜିଲି, ଥରେ ଆସି ଖୋଜିଥିଲି, ମିଳିନଥିଲା। ତ ସିଏ ଗୋଟେ ପିଲାଟା କାଲି ମୋତେ ସନ୍ଧ୍ୟାବେଳେ ଦେଖାହେଲା। ସିଏ କହିଲା ଯେ, କହିଲା ତମେ ଯେଉଁ ମାନେ ତମର ସେ ଯେଉଁ ଜିନିଷଟା ତମେ ଯେଉଁଥିରେ ଅଣ୍ଟାରେ ବାନ୍ଧିକିନି ରନିଂ କର, ସେଇଟା ଆମେ ସେଥିରେ ମାରୁଛୁ। ମୁଁ କହିଲି ସତରେ ନା କ'ଣ? ତ ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି ନେଇକିନି। ମୁଁ ତାଙ୍କୁ ଦେଖିକି ଆସିଥିଲି, ନେଇ ଦେଖେଇବି। ଏପଟେ ଟିକେ ଦେଖିଦିଅନ୍ତୁ, ଆମର ପିଲା ସବୁ ଚାଲିଛି ସେପଟରେ, ସବୁ ବ୍ୟାୟାମ ଫ୍ୟାୟାମ ଚାଲିଛି। ଏପଟରେ ଆମର ଜଣେ ଆଉ ଜଣେ ଆର୍ମି ବାଲା ଆସିଛନ୍ତି, ସିଏ ଟ୍ରେନିଂ କରାଉଛନ୍ତି ତାଙ୍କୁ ସବୁ। କେତେ ପିଲା ଟିକେ ଦେଖିଦିଅନ୍ତୁ ଏପଟରେ। ଏପଟେ ସବୁ ବ୍ୟାୟାମ ଫ୍ୟାୟାମ ଚାଲିଛି। ଆଉ ସେ ଆର୍ମି ବାଲା ଭାଇ ତାଙ୍କର ଶିଖଉଛନ୍ତି ଏପଟରେ। ଇଏ ଦେଖନ୍ତୁ, ଇଏ ହେଉଛି ସେ ଟାୟାରଟା। ୟା ଦେହରେ ମୁଁ ଇଏ କାହିଁ, ଇଏ ହେଉଛି ସେଇ ଟାୟାରଟା। ଏଥିରେ ମୁଁ ରନିଂ କରିଥିଲି ଫାଷ୍ଟ, ଏଇଆକୁ ବାନ୍ଧିକିନି ରନିଂ କରିଥିଲି। ପୁରା ମସ୍ତ ହେଇଛି। 5 କେଜି ଖଣ୍ଡେ ହବ। ନନୁ, ଏଇଟା ଟିକେ ଉଠେଇଲୁ, ଏଇଟା ଉଠା। ଏଇଟା ଦେଖିଦିଅନ୍ତୁ, ଏଇଟା କେତେ କେଜି ହବ କହନି? ଏଇଟା ସାୟଦ ହବ 5-6 କେଜି ଖଣ୍ଡେ ହବ। 5 କେଜି ଖଣ୍ଡେ ହବ ବା, ଏତେ ହବନି ସାୟଦ, ସେଇ 3.5 କେଜି କି 5 କେଜି ଆରି ଭିତରେ ହବ। ମୁଁ କିନ୍ତୁ ୱେଟ୍ ମାପି ନଥିଲି, ମୁଁ ସେମିତି ଏମିତି ରନିଂ ମାରେ। ଆରେ ଏଇଟାକୁ ଅଣ୍ଟାରେ ବାନ୍ଧିଦେବା, ଅଣ୍ଟାରେ ବାନ୍ଧିକି ଆମେ ରନିଂ କରୁ ଟୋଟାଲି। ଏପଟରେ ଟିକେ ଦେଖିଦିଅନ୍ତୁ, ଏପଟରେ ପୁରା ଚାଲିଛି, ପୁରା ଖତରନାକ ବ୍ୟାୟାମ ଚାଲିଛି। ଏପଟେ ଟିକେ ଦେଖିଦିଅନ୍ତୁ କେତେ ଜଣ ଆସିକି ରନିଂ କରୁଛନ୍ତି। ରନିଂ କରିସାରିଲାଣି ନା ସବୁ? କେବେଠାରୁ ଆସିଲାଣି? 6 ଦିନ ଖଣ୍ଡେ। ବାପରେ, ତାହେଲେ ମୁଁ ଆଗୁଆ ପଳେଇ ଆସିଛି। ଆଉ ମୁଁ ଆଗୁଆ ପଳେଇ ଆସିଛି। ଏପଟେ ଦେଖନ୍ତୁ, ଆମର ସବୁ ପିଲା ରନିଂ ଫନିଂ କରୁଛନ୍ତି। ଭାଇ ଆମର ଶିଖଉଛନ୍ତି, ଟିକେ ଦେଖିଦିଅନ୍ତୁ, ଆର୍ମି ଭାଇ। ତ ଏପଟେ ମୁଁ ଦେଖେଇ ଦେଉଛି ନେଇକିନି। ଇଏ ଦେଖନ୍ତୁ, ଇଏ ଆମର ପିଲା ସବୁ, ମାନେ କେତେ 10-15 ଜଣ ଖଣ୍ଡେ ହବ ବୋଧେ ନାଇଁ? ତ ରନିଂ ଫନିଂ ଚାଲିଛି ଏବେ, ବ୍ୟାୟାମ ଏକା ଚାଲିଛି। ତ ଆମେ ଟିକେ ଟିକେ ରନିଂ କରିଦେଇକିନି ଏପଟେ ପଳେଇବା। ଆଉ ଏତେ ଦିନ ପରେ ଆସିଛି ଟିକେ ପଡ଼ିଆକୁ। ତ ସବୁ ଛୋଟ ଛୋଟ ଛୁଆ, ଏତେ ବି ମାନେ ବଡ଼ ପିଲା କେହି ନାହାନ୍ତି। ସବୁ ଛୋଟ ଛୋଟ ଛୁଆ ଆସିକିନି ଏବେ ପ୍ରାକ୍ଟିସ୍ କରୁଛନ୍ତି। ଆମେ ଅଳ୍ପ ଟିକେ ଟିକେ ମାରି ଦେଇକିନି ପଳେଇ ଯିବା। ଏପଟେ ଟିକେ ଦେଖନ୍ତୁ, ଆମର ଓଳିଆ ପାଇଁ ହେଇଛି। ନନୁ, ଓଳିବୁ? ଏପଟେ ଆ, ଟିକେ ମାରିଆ। ଓଳୁନୁ ବେ, 10ଟା ମନୁ ଧଇଲୁ, ମୁଁ ଟିକେ ମାରେ। ଏଇଟା ମାରିଆ, ଦେଖ, କେତେଟା ମାରି ମାରି ହାତ ବା ଭଲ ନାହିଁ ବି। ହାତ କାଟୁଛି ବେ, ହାତ କାଟୁଛି। ନନୁ, ଆକୁ ମାରିବୁ? ପିନ୍ଧିକି ମାରିବୁ?
ନା ନା।
ହଁ।
ମୁଁ ମାରିପାରିବିନି।
ରହିଥା, ମୁଁ ମାରେ ଟିକେ। ଏଟା ହବ ନା ରେ? ଗଳି ପଡ଼ିଲା ବେ, ଉଠା। ଗୋଟେ ରାଉଣ୍ଡ ମାରିକି ଆସେ, ହେଲା? ଗୋଟେ ରାଉଣ୍ଡ ମାରିକି ଆସେ। ହଁ, ଏବେ ମୁଁ ଚାଲି ଗୋଟେ ରାଉଣ୍ଡ ମାରିଦେଇ ଆସେ। ମୋବାଇଲ ରଖିବି, ଛାତି ହଉଛି।
ତ କକା ଏବେ ରନିଂ କରିକି ଆସୁଛନ୍ତି। ମୋତେ ଲାଗୁଛି କକାଙ୍କର ବୋଧେ ଦେହ କ'ଣ ହେଇଗଲାଣି, ସେ ସେଥିପାଇଁ ଜୋର ଦୌଡ଼ୁଥିଲେ, ଧୀରେ ଦୌଡ଼ୁଛି ଆସୁଛନ୍ତି। ବହୁତ ଜୋର ଦୌଡ଼ିକି ପୁରା ଯାଇଥିଲେ, ଦୌଡ଼ିକି ପୁରା ଯାଇଥିଲେ, ଏବେ ପୁରା ସ୍ଲୋରେ ଆସୁଛନ୍ତି।
ତ ଆମେ ରନିଂ ଫନିଂ ତ ମୁଁ ମାରିଦେଲି ଟିକେ, ମାନେ 2 ରାଉଣ୍ଡ, କାହିଁକିନା 6-7 ମାସ ହେଲାଣି ଆମର ତ ଲେହରେ ସେଠି ହାଇ ଏଲ୍ଟିରେ ତ ମାନେ ରନିଂ ଫନିଂ କରିବା ମନା, ସେମିତି ନିଶ୍ୱାସ ଫିଶ୍ୱାସ ଯାଉନି, ତ ସେଥିପାଇଁ ସେଠି ରନିଂ କରିବା ମାନେ ଖାଲି ୱାକିଂ ଏକା କରୁ। ତ ଏଠି ଆସିକି ରନିଂ 6 ମାନେ ଦେଢ଼ ବର୍ଷ ମୁଁ ତ ସେଠି ରହିଲିଣି, ଦେଢ଼ ବର୍ଷ ହେଲାଣି ଟୋଟାଲି ମାନେ ଗ୍ରାଉଣ୍ଡକୁ ମାନେ ମାଟି ଛୁଇଁନି। ତ ଦେଢ଼ ବର୍ଷ ପରେ, ଏତେ ଦିନ ପରେ ମୁଁ ଆସିକି ଆଜି ଟିକେ 2 ରାଉଣ୍ଡ ମାରିଦେଲି, କାହିଁକିନା ଟାୟାରରେ ମାରିବା ମୁସ୍କିଲ ହେଇଯାଉଛି।
ଏଠି 3 ରାଉଣ୍ଡ, ଏତେ ବଡ଼ ଗ୍ରାଉଣ୍ଡ ନା, 3 ରାଉଣ୍ଡ ମାରିଦେଲେ ଆମର 1600 ହେଇଯାଏ। ତ 3 ରାଉଣ୍ଡ ମାରିଦେଲି, ସେ ପିଲା ସବୁ ତ ରନିଂ ମାରି ପଳେଇଲେ। ତ ଆମେ 2 ଜଣ ଏଇଠି ବସିଥିଲୁ ଟିକେ। ଗ୍ରାଉଣ୍ଡ ଏତେ ଦିନ ଆସିଛି ତ ସେଥିପାଇଁ ଟିକେ ଆମେ ବସିକିନି ଟିକେ ଗପସପ ଟିକେ ମାରିଦେଉଥିଲୁ। ଏପଟେ ଟିକେ ଦେଖିଦିଅନ୍ତୁ ଆମର କେତେ ବଡ଼ ମାନେ ଗ୍ରାଉଣ୍ଡଟା। ଏଇଟା ହେଉଛି ଡେଲ୍ଟା କଲେଜ ପଡ଼ିଆଟା। ଯିଏ ଜାଣିଥିବେ ଜାଣିଥିବେ, କାହିଁକିନା ଏଠି ପ୍ରାୟ କ୍ରିକେଟ ମ୍ୟାଚ୍, କାଲି ବି ମ୍ୟାଚ୍ ହେଉଥିଲା ଏଠି। ଦେଖନ୍ତୁ, ଏବେ ପିଚ୍ଟା ଦେଖି ଟିକେ ଦେଖିଦିଅନ୍ତୁ। ତ ଏପଟରେ ସବୁ ମାନେ ମ୍ୟାଚ୍ ଏକା ଚାଲେ। ଏଠି ଗୋଟେ ପିଚ୍ ଅଛି, ଆଉ ଗୋଟେ ଆଗରେ ଗୋଟେ ଅଛି। ତ ଏଠି ଆମର ଡେଲ୍ଟା କଲେଜଟା ସେଇଟା ରହିଲା, ଡେଲ୍ଟା କଲେଜଟା ସେ ସେପଟଟା। ଏଇଟା ତ ହେଉଛି ଆମର ସରକାର ମେଡ଼ିକାଲଟା ଆମର ଯେଉଁ, ତ ସେପଟଟା ହେଉଛି ଡେଲ୍ଟା କଲେଜଟା। ତ ଏପଟ ଟିକେ ଦେଖିଦିଅନ୍ତୁ, ଏପଟ ଟିକେ ଗ୍ରାଉଣ୍ଡଟା ଟିକେ ଦେଖିଦିଅନ୍ତୁ, କେତେ ବଡ଼ ଗ୍ରାଉଣ୍ଡଟା ଟିକେ ଦେଖିଦିଅନ୍ତୁ। ତ ଏଠି ତ ଡେଲି ପିଲା ଆସୁଛନ୍ତି, ତ ମୁଁ ଆସିପାରୁନି। ମୁଁ ଏପଟେ ଟିକେ ଘରେ ଟିକେ ରହିଯାଉଛି, ଆଡ଼େ ସିଆଡ଼େ ବୁଲାବୁଲିରେ ତ ଟିକେ ଟାଇମ୍ ପଳେଇଯାଉଛି। ଯେତେବେଳେ ମନ ହୁଏ 2-4 ଦିନ ଥରେ ପଳେଇ ଆସେ, କିନ୍ତୁ ମୁଁ ଏଠିକି ଆଉ ଆସିନି। ତ ରୋଡ଼ରେ ଟିକେ ଟିକେ ପଳେଇଯାଏ। ତ ଆଜି ଟିକେ ପଳେଇ ଆସିଲି, 2 ରାଉଣ୍ଡ ମାରିଦେଲି। ଦେହ କ'ଣ ହେଇଯାଉଛି, କାହିଁକିନା ଏତେ ଦିନ ପରେ ରନିଂ ମାରିବାଟା ଦେହ କ'ଣ ହେଇଯିବ ନା। ପଳେଇଯିବା। ତ ନନୁ ଆମର ଆସୁଛି, ଦେଖନ୍ତୁ। ତ ଆମେ ତ ଏପଟ ରାଉଣ୍ଡ ପୁରା 2 ରାଉଣ୍ଡ ମୁଁ ଟୋଟାଲି ମାରିଲି। 2 ରାଉଣ୍ଡରେ ଟାୟାର ଦେଇକି ମାରିଲି, 2 ରାଉଣ୍ଡ ଟାୟାର ଦେଇକି ମାରିଲି, ଆଉ ଗୋଟେ ରାଉଣ୍ଡ ମାନେ ଖାଲି ଏମିତି ମାରିଲି। କାହିଁକିନା ଯିଏ ବି ରନିଂ ମାରିବ ଟାୟାର ଦେଇକିନି, ଯେତେ ରାଉଣ୍ଡ ମାର, ଗୋଟେ ଲାଷ୍ଟ ରାଉଣ୍ଡକୁ ସବୁବେଳେ ମାନେ ଖାଲିରେ ମାରିବ। ଟାୟାର ଖୋଲିଦେବ, ଗୋଟେ ସେକେଣ୍ଡ ବି ରେଷ୍ଟ ନେବନି, ଖାଲି ଖୋଲିଦେବ। ମାନେ ଅଳ୍ପ ଦେଖିଲ, ଏଇଠୁ ମୋର ଷ୍ଟାର୍ଟିଂ ହେଇଥିଲା, ତ ଏଇଠୁ ମୁଁ ଖାଲି ରାଉଣ୍ଡ ମାନେ ଖାଲି ଟାୟାର ଖୋଲିକି ମୁଁ ମାରିବି। ତ ସେଇ ହିସାବରେ ତୁମେ ଖୋଲି ଦେଇକି ପଳେଇ ଆସିବ ସେଠୁ, ଟିକେ ଟିକେ ଧୀରେ ଧୀରେ ଖୋଲିକି ଆସିବ। ତ ଲାଷ୍ଟ ରାଉଣ୍ଡଟା ମାନେ ଗୋଟେ ରାଉଣ୍ଡ ହାତରେ ରଖିଥିବ, ସେଇଟା ଖାଲି ମାରିବ, ଟାୟାର ଦେଇକି ମାରିବନି। ସେତେବେଳେ ମାରିବ, ପୁରା ବୋବାଲିଆ ରନିଂ ହେବ। ଦେଖ, ତ ଆମର ବି ରନିଂ ହେଇଗଲା। ତ ସେଇ ସବୁ ପିଲା ପଳେଇଲେ, ଆମେ ବି ଚାଲିଲୁ ପଳେଇବା। ଆଉ ଏପଟରେ ସେ ଯେଉଁ ଭାଇଙ୍କୁ ମୁଁ ଦେଖାଉଥିଲି, ସେ ଯେଉଁ ଆର୍ମି ଭାଇ, ତାଙ୍କର ବି ସବୁ ସାଙ୍ଗମାନେ, ସିଏ ବି ସବୁ ମାନେ ଚାକିରି ପାଇଛନ୍ତି ଏଠି ସବୁ। ମାନେ ଇଏ ବୋବାଲିଆ ଲକି ଗ୍ରାଉଣ୍ଡଟା ଏଇଟା।
ତ ଏ ପଡ଼ିଆରେ ବହୁତ
ଇଏ ବି ଜାଣିଛି।
ବହୁତ ପିଲା ଚାକିରି ପାଇଛନ୍ତି, ଆର୍ମି ଚାକିରିରେ।
ଆର୍ମି ଏଠି ଆର୍ମି ଏଠି ପ୍ରାୟ ମାନେ ଇଏ ପଡ଼ିଆରୁ ଆମର ଆମେ ଯେତେବେଳେ ଆସୁ ବେଷ୍ଟୁ, ତ ଆମେ ଯେତେବେଳେ ଇଏ ପଡ଼ିଆକୁ ଆସୁ, ଫାଷ୍ଟ ନମସ୍କାର କରି ଯାଉ।
ପାଇଛନ୍ତି।
ପୁଣି ଗଲାବେଳେ ବି ସେମିତି ଘରକୁ ଗଲାବେଳେ ନମସ୍କାର କରି ଯାଉ, କାହିଁକିନା ଆମର ଲକି ପଡ଼ିଆଟା ଏଇଟା। ତ ଡେଲ୍ଟା କଲେଜ ତ ଏଇ ପାଖରେ ରହିଲା। ଆଉ ଏଇଟା ଟିକେ ଦେଖିଦିଅନ୍ତୁ। ଆଉ ଡେଲ୍ଟା କଲେଜଟା ଏଇଟା ରହିଲା। ଡେଲ୍ଟା କଲେଜ ପାଖରେ ସେ ଯେଉଁ ଗ୍ରାଉଣ୍ଡଟା ସେଇଟା। ଆଉ ଏଇଟା ହେଉଛି ଆମର ତ ପାଣି। ଆଉ ତ ଆମେ ଏବେ ସରିଗଲା ଆମର ଟିକେ ରନିଂ ଫନିଂ ସରିଗଲା, ଆମେ ଏବେ ପଳେଇଯିବା, ଘରକୁ ପଳେଇଯିବା। ଆଉ ଅଳ୍ପ ଗୋଟେ 1 କିଲୋମିଟର ଟିକେ ବୁଲାବୁଲି କରି ଏମିତି ବୁଲିଗଲା ବେଳକୁ 1 କିଲୋମିଟର। ଏଇ ରୋଡ଼ଟା ଟିକେ ଦେଖିଦିଅନ୍ତୁ। ଏଇ ରୋଡ଼ଟା ଆମେ ଚାଲି ଚାଲି ଏବେ ଯିବୁ।
ଆମେ ଆଇଥିଲୁ ଆଲାଦା ରୋଡ ଭିଡ଼ିଓ ବନେଇବୁ।
ଆମର ସରିଗଲା ଏବେ ରନିଂ ଫନିଂ ସରିଗଲା, ଆମେ ଚାଲୁ ଏବେ ଟିକେ ରେଷ୍ଟ କରିବା। ଦେଖିବା ଆଉ କୁଆଡ଼େ ଯଦି ବୁଲାବୁଲି ହେଲା ତ ବୁଲିବା ଟିକେ ଯାଇକିନି। ଏବେ ପାଇଁ ତ ଭିଡ଼ିଓଟା ଆଜି ଏଇଠି ରଖିବା। ତ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଆଣିବା। ଏବେ ପାଇଁ ତ ଏତିକି, ଜୟ ହିନ୍ଦ।
ଜୟ ହିନ୍ଦ।
ଏବେ ପାଇଁ ଏତିକି, ଜୟ ହିନ୍ଦ।